ତେବେ ଚାଲନ୍ତୁ ଆଜିର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ କାଶୀ ବୋଲି କୁହାଯାଏ? ଓଡ଼ିଶାର କେଉଁ ସହରକୁ କାଶୀ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ କୈଳାସ ବୋଲି କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ କୈଳାସ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା କପିଳାସ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ କାଶ୍ମୀର ବୋଲି କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ କାଶ୍ମୀର ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା କୋଣାର୍କ, ଯାହାକି ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଗଦାକ୍ଷେତ୍ର କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ଗଦାକ୍ଷେତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଆରଡ଼ି ଧାମ କେଉଁ ଜିଲ୍ଲାରେ ଅବସ୍ଥିତ? ଆରଡ଼ି ଧାମ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଡୁଡୁମା ଜଳପ୍ରପାତ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଡୁଡୁମା ଜଳପ୍ରପାତ ଅଛି? ଏହାର ସଠିକ୍ ଉତ୍ତର ହେଲା କୋରାପୁଟ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଝୁଲା ପୋଲ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଝୋଲା ପୋଲ ଅଛି? ଏହାର ସଠିକ୍ ଉତ୍ତର ହେଲା କଟକ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ବ୍ୟାସକ୍ଷେତ୍ର କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ବ୍ୟାସକ୍ଷେତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ରାଉରକେଲା, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଚିଲିକା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟ କେଉଁ ନାମରେ ପରିଚିତ? କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଲା ପଦ୍ମକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ମୁଣ୍ଡି ମାରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ମୁଣ୍ଡି ମାରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଏହାର ସଠିକ୍ ଉତ୍ତର ହେଲା 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର ଉଚ୍ଚତା କେତେ? କୋଣାର୍କ ସୂର୍ଯ୍ୟ ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେଲା 229 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁ ନଦୀ ମୁହାଣରେ ନିର୍ମାଣ କରାଯାଇଥିଲା? ସୂର୍ଯ୍ୟ ମନ୍ଦିର କେଉଁ ନଦୀ ମୁହାଣରେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଚନ୍ଦ୍ରଭାଗା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁ ସହରରେ ଅବସ୍ଥିତ? ବାରବାଟୀ ଦୁର୍ଗ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ବାଣୀକ୍ଷେତ୍ର କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ବାଣୀକ୍ଷେତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ସ୍ୱର୍ଣ୍ଣକ୍ଷେତ୍ର କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ସ୍ୱର୍ଣ୍ଣକ୍ଷେତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀକୁ ଗଙ୍ଗା ନଦୀ କୁହାଯାଏ? ଓଡ଼ିଶାର କେଉଁ ନଦୀକୁ ଗଙ୍ଗା ନଦୀ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁର କାହାକୁ କୁହାଯାଏ? ଓଡ଼ିଶାର ବଡ଼ ଠାକୁର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଶ୍ରୀ ଜଗନ୍ନାଥ।
Thank you for watching KBS Education.